ବିଦ୍ୟାଭାରତୀଙ୍କୁ ପୁଣି ଜେରା, ଦ୍ୱିତୀୟ ଥର ପଚରାଉଚୁରା। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା? ଘଟଣାର 22 ଦିନ ପରେ ବି ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନି। ପ୍ରଥମ ପର୍ଯ୍ୟାୟ ତଦନ୍ତରେ ପୋଲିସ ହାତରେ କିଛି ସୁରାକ ଲାଗିଛି। ସେହି ଆଧାରରେ ବିଦ୍ୟାଙ୍କୁ ଦ୍ୱିତୀୟ ଥର ଜେରା ହୋଇଛି। ଆଜି କପ୍ତିପଦାରେ ପହଞ୍ଚିଥିଲା ଗଜପତି ପୋଲିସର ଚାରିଜଣିଆ ଟିମ୍। 4.5 ଘଣ୍ଟା ଧରି ବିଦ୍ୟାଙ୍କୁ ମାରାଥନ ପଚରାଉଚୁରା ହୋଇଛି। ପୂର୍ବରୁ ବଲାଙ୍ଗୀରରେ ବିଦ୍ୟାଭାରତୀ ପଢୁଥିବା ଏଲ୍ଟିସି ଯାଇଥିଲା ତଦନ୍ତକାରୀ ଟିମ୍। ସେଠାରୁ ତଥ୍ୟ ସଂଗ୍ରହ କରି ଫେରିଥିଲା। ତାପରେ ଆଜି ବିଦ୍ୟାଙ୍କ ଘରକୁ ଯାଇଥିଲା ପୋଲିସ। ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କୁ ନେବା ଆଣିବା କରିଥିବା ଡ୍ରାଇଭରକୁ ମଧ୍ୟ ପୋଲିସ ପଚରାଉଚୁରା କରିପାରେ।
ଆମେ ତଥ୍ୟ ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରା ପଚରି କରୁଛୁ। ତଥ୍ୟ ଯାହା ବି ଅଛି, ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲ ଯେଉଁ ତଥ୍ୟ ମିଳିଥିଲା ସେଇ
ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି, ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ। କ'ଣ ତଥ୍ୟ ଥିଲା ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବୁନୁ। ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ ଯଦି ଆମର ସରିଗଲା ଇନଭେଷ୍ଟିଗେସନ୍ ଆଜି।
ବିଦ୍ୟାଭାରତୀଙ୍କୁ କରାହେଇଛି ନା ତା ବାପା ପରିବାର?
ସମସ୍ତଙ୍କୁ ଆମେ କରିଛୁ, ବାପାଙ୍କୁ କରିଛୁ, ମାଆଙ୍କୁ ବି ପଚାରିଛୁ, ସମସ୍ତଙ୍କୁ।
22 ଦିନ ପରେ ବି ଖୋଲିନି ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା। ମିଳିଥିବା ସୂଚନା ଅନୁସାରେ ବିଦ୍ୟାଭାରତୀ ଲେଖିଥିବା ହେଟ୍ ଲେଟର ବାବଦରେ ପୋଲିସ ପଚାରିଛି, ଯେଉଁ ଚିଠି ସୌମ୍ୟଙ୍କ କ୍ୱାର୍ଟର୍ସରୁ ମିଳିଥିଲା। ବିଦ୍ୟା ଚିଠିରେ ଲେଖିଥିଲେ, "ମୁଁ ଏହି ଲୋକକୁ ଘୃଣା କରେ, 12-15 ତାରିଖ ପରେ ଶାନ୍ତିରେ ରହିବ।" କାହା ଉଦ୍ଦେଶ୍ୟରେ ବିଦ୍ୟା ଚିଠି ଲେଖିଥିଲେ? ସୌମ୍ୟ କରିଥିବା ସମ୍ପତ୍ତି ଏଗ୍ରିମେଣ୍ଟ ବାବଦରେ କ'ଣ ଜାଣିଛନ୍ତି? ସେହିପରି ସୌମ୍ୟ ଲେଖିଥିବା ଚିଠି ବାବଦରେ ବି ପୋଲିସ ପଚାରିଛି। କାହିଁକି ସୌମ୍ୟ ଘରୋଇ ହିଂସା କେସ୍କୁ ଭୟ କରୁଥିଲେ? ଏସବୁ ପ୍ରଶ୍ନର ଉତ୍ତର ବିଦ୍ୟାଙ୍କ ପାଖରୁ ଜାଣିବାକୁ ଚାହିଁଛି ଗଜପତି ପୋଲିସ। ଆବଶ୍ୟକ ହେଲେ ତାଙ୍କୁ ପାରଳାଖେମୁଣ୍ଡି ଆସିବାକୁ ନୋଟିସ୍ କରାଯିବ। ବିଦ୍ୟାଙ୍କୁ ନେଇ ସୌମ୍ୟଙ୍କ କ୍ୱାର୍ଟର୍ସରେ ସିନ୍ ରିକ୍ରିଏସନ୍ କରିବାକୁ ପୋଲିସ ଚାହୁଁଛି। ପୂର୍ବରୁ ରୋଷିଆ ମନ୍ମଥ କୁମ୍ଭ ଘଟଣାସ୍ଥଳରେ ଡେମୋ ଦେଖାଇ ସାରିଛନ୍ତି। ସେଦିନ ଘର ଭିତରେ ବିଦ୍ୟା ଥିଲେ ବି ଏଯାଏଁ ଡେମୋ ଦେଖାଇ ନାହାନ୍ତି। କେମିତି ପୋଡ଼ିଗଲେ ସୌମ୍ୟ, ତାର ଖିଅ ଖୋଜୁଛି ପୋଲିସ।
ଗତକାଲି ପର୍ଯ୍ୟନ୍ତ ଆମର ଆଶା ନଥିଲା ଯେ ଏତେ ମାନେ ଆମେ କିଛି ନ୍ୟାୟ ପାଇବୁ ବୋଲି। ଯାହା ଆଜି ଆମେ ଖବର ପାଇଲୁ ଯେ ପାରଳାଖେମୁଣ୍ଡି ପୋଲିସ ଆଉ ଥରେ ଆସିଛି ତାଙ୍କୁ ତଦନ୍ତ କରିବା ପାଇଁ। ତାଙ୍କର ପାରଳାଖେମୁଣ୍ଡିରୁ ଆସିଛି, କପ୍ତିପଦା ଆସିଛି, ଝିଅ ଘରେ ଏବଂ ତା ବାପା ମାଆଙ୍କୁ ବି ପଚରା ପଚରି କରିଛି ବୋଲି।
ସୌମ୍ୟଙ୍କ ମୃତ୍ୟୁର ତଦନ୍ତ ନାଁରେ କେବଳ ଦିନ ଗଡୁଛି, ବଢୁଛି ସସ୍ପେନ୍ସ। ଆଜି ବିଦ୍ୟାଭାରତୀଙ୍କୁ ଜେରା ପରେ ପୋଲିସକୁ କ'ଣ ମିଳିଛି ତଥ୍ୟ? କ'ଣ ନୂଆ ସୁରାଗ ପୋଲିସ ହାତରେ ଲାଗିଛି? ବିଦ୍ୟାଙ୍କ ଉତ୍ତରରେ ପୋଲିସ କେତେ ସନ୍ତୁଷ୍ଟ? ଏହି ମାମଲାରେ ଗଜପତି ପୋଲିସକୁ ତଦନ୍ତରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଗକୁ ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ କି ମୋଡ଼ ନେବ, ତା ଉପରେ ନଜର ରହିଛି। ଉଦଳାର ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।